ନମସ୍କାର, ଆମର ଓଡିଶାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ ବୁଲେଟିନ୍ ଆରମ୍ଭ କରିବା ରାହୁଲ ଗାନ୍ଧୀଙ୍କ ଓଡିଶା ଗସ୍ତ ସମ୍ପର୍କିତ ଖବରରୁ। ଆଜି ରାଜଧାନୀରେ ରାହୁଲଙ୍କ ମେଗା ଶୋ। ତମାଣ୍ଡୋ ସମାବେଶରେ ନେତା ଏବଂ କର୍ମୀଙ୍କୁ ନିର୍ବାଚନୀ ମନ୍ତ୍ର ଦେବେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। ସେଥିପାଇଁ ପୋଷ୍ଟର ଏବଂ ବ୍ୟାନରରେ ଛାଇ ଯାଇଛି ରାଜଧାନୀ। ଦିନ 10ଟା 45ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। ସେଠାରୁ ପାଇକ ଆଖଡ଼ା ଏବଂ ପାରମ୍ପରିକ ବାଦ୍ୟରେ ସ୍ୱାଗତ କରାଯିବା ପରେ ରାହୁଲ ସିଧା ଯିବେ ହୋଟେଲ ମେଫେୟାର। ସେଠାରେ ଏକ ପ୍ରିଣ୍ଟ ମିଡିଆ କାର୍ଯ୍ୟକ୍ରମରେ ଯୋଗଦେବା ସହିତ ବୁଦ୍ଧିଜୀବୀଙ୍କ ସହିତ ଆଲୋଚନା କରିବେ। ମେଫେୟାରରୁ ଅପରାହ୍ନ 1ଟା 40ରେ ରାହୁଲ ରୋଡ୍ ଶୋରେ ସଭାସ୍ଥଳ ତମାଣ୍ଡୋ ଯିବେ ଏବଂ ସେଠାରେ 2ଟା 5ରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଦେଢ଼ ଘଣ୍ଟା ସଭାରେ ରହିବା ପରେ ସେଠାରୁ ସିଧା ଆସିବେ ପିସିସି କାର୍ଯ୍ୟାଳୟ। ସେଠାରେ ରାଜ୍ୟ ପଦାଧିକାରୀଙ୍କୁ ଭେଟି 6ଟା 30ରେ ଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରିବେ ରାହୁଲ ଗାନ୍ଧୀ। ରାହୁଲଙ୍କ ଗସ୍ତକୁ ନେଇ ଉତ୍ସାହିତ ହୋଇପଡ଼ିଛି ରାଜ୍ୟ କଂଗ୍ରେସ। ରାହୁଲଙ୍କ ଗସ୍ତ ବେଳେ କିଛି ନେତା କଂଗ୍ରେସରେ ମଧ୍ୟ ଯୋଗଦେବା ନେଇ ଚର୍ଚ୍ଚା ହେଉଛି। ରାହୁଲଙ୍କ ଗସ୍ତ ସମ୍ପର୍କରେ ଅଧିକ ସୂଚନା ପାଇଁ ବିମାନବନ୍ଦର ପରିସରରେ ଅଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ଯାହା ନିର୍ଦ୍ଧାରିତ ସମୟ ରହିଛି ଯେତେବେଳେ ରାହୁଲ ଗାନ୍ଧୀ ଆସିବେ ଭୁବନେଶ୍ୱର ବିମାନ ବନ୍ଦରକୁ, ବର୍ତ୍ତମାନ ଅପଡେଟ୍ ଖବର କ'ଣ ରହିଛି?
ଦେଖନ୍ତୁ, ବର୍ତ୍ତମାନ ଯାହା ଟାଇମ୍ ରହିଛି କି 10ଟା 45 ମିନିଟ୍ ସମୟରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରିବା ପାଇଁ ଆପଣ ଦେଖିବେ, ମୋ କ୍ୟାମେରା ପର୍ସନ କହିବି କିଛି ଭିଜୁଆଲ ଦେଖିବା ପାଇଁ କିଭଳି ବ୍ୟବସ୍ଥା କରାଯାଇଛି। ଯେଭଳି ଭାବେ ରାହୁଲ ଗାନ୍ଧୀ ଓଡ଼ିଶା ଆସୁଛନ୍ତି, ଆପଣ ଦେଖିବେ 2015 ମସିହା ପରେ ବରଗଡ଼ ଆସିଥିଲେ ରାହୁଲ ଗାନ୍ଧୀ ଏବଂ ପରବର୍ତ୍ତୀ ସମୟରେ ପାଖାପାଖି 4 ବର୍ଷ ପରେ ରାହୁଲ ଗାନ୍ଧୀ ଯେହେତୁ ଓଡ଼ିଶା ଆସୁଛନ୍ତି, ନିଶ୍ଚିତ ଭାବେ ଦଳୀୟ କର୍ମୀ, ଦଳୀୟ ନେତାଙ୍କ ଭିତରେ ଉତ୍ସାହ ରହିଛି। ଆଉ ଯଦି ସୁରକ୍ଷା କଥା କହିବି, ଦେଖିବେ ଏସ୍ପିଜି ଅଲରେଡ଼ି ଆସି ପହଞ୍ଚନ୍ତି। ଦେଖନ୍ତୁ, ଏଇ ଯେଉଁ ରାସ୍ତା, ଯେଉଁ ରୁଟ୍ ରହିଛି ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦର ଟର୍ମିନାଲ 2, ଏଇ ରୁଟ୍ରେ ରାହୁଲ ଗାନ୍ଧୀ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ଏଇ ରୁଟ୍ ଦେଇ ସେ ମେଫେୟାର ଯିବେ, ମେଫେୟାର ସିଧାସଳଖ ଷ୍ଟାଡିୟମକୁ ପହଞ୍ଚିବେ। ତ ନିଶ୍ଚିତ ଭାବେ କଂଗ୍ରେସ ଦଳୀୟ କର୍ମୀଙ୍କ ଭିତରେ ଗୋଟେ ଉତ୍ସାହ ରହିଛି ଏବଂ ଗୋଟେ ରହିଛି ଆଗ୍ରହ ରହିଛି ଯେ ରାହୁଲ ଗାନ୍ଧୀ ଆଜି କ'ଣ ଦେବେ। ଆପଣ ଦେଖିବେ ଗୋଟେ ପଟେ କଂଗ୍ରେସର ଯେଭଳି ଭାବେ ସ୍ଥିତି, ଜଣଙ୍କ ପରେ ଜଣେ ଦଳୀୟ ନେତା ହାତ ଛାଡ଼ୁଛନ୍ତି, ଜଣ ଜଣ ଗୋଟେ ପରେ ଗୋଟିଏ ନେତାଙ୍କୁ ତାଙ୍କୁ ବହିଷ୍କାର କରାଯାଉଛି। ଏଭଳି ସ୍ଥିତିରେ ରାହୁଲ ଗାନ୍ଧୀଙ୍କର କ'ଣ ରହିବ ଫୋକସ୍? ଆଜ୍ଞା, ଆଜି ରାହୁଲ ଗାନ୍ଧୀ ଆସୁଛନ୍ତି, ଗୋଟେ କଥା ହେଲା କଂଗ୍ରେସରେ କମ୍ପନ, ଗୋଟେ ପଟେ ଗୋଟେ ଦଳ ଛାଡ଼ୁଛନ୍ତି ନେତା, ଅନ୍ୟପଟେ ଦେଖିବେ ଚାଷ, ଚାଷୀ, ବେକାରୀ, କ'ଣ ରହିବ ଫୋକସ୍ ଓଡ଼ିଶାରେ?
ଏ ପ୍ରକୃତ କଂଗ୍ରେସ ଲୋକ କେବେ ଛାଡ଼ିବନି କଂଗ୍ରେସ। କଂଗ୍ରେସ ଆଜି ଯାହା କରିଛି, ଭାରତବର୍ଷ ସ୍ୱାଧୀନତା ଆଣିଛି। ଯାହା ଭାରତବର୍ଷରେ ହେଇଛି କଂଗ୍ରେସ କରିଛି, ଯାହା ଓଡ଼ିଶାରେ ହେଇଛି ହୀରାକୁଦ ବନ୍ଧ ମହତାବ ନେହେରୁଙ୍କ ପାଇଁ।
2015ରେ ଆସିଥିଲେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ, ଚାଷ ଓ ଚାଷୀ ଉପରେ ଫୋକସ୍ କରିଥିଲେ। ଆଜି କ'ଣ ଫୋକସ୍ ରହିବ? ଚାଷ, ଚାଷୀ, ବେକାରୀ।
କେବଳ ମାନେ ମେନ୍ ହେଉଛି ଚାଷୀ, ଚାଷୀଙ୍କ ଋଣ ଛାଡ଼, ତାଙ୍କୁ ଯନ୍ତ୍ରପାତି ଯୋଗାଇବା, ଅର୍ଥ ଯୋଗାଇବା, ଚାଷର ଯେମିତି ଉନ୍ନତି ହେବ। କାରଣ 62 ଭାଗେ ଚାଷୀ ଆମେ। ଆମର ପ୍ରଥମ କାମ ହେଉଛି ଚାଷୀ, ଦ୍ୱିତୀୟ ବେକାର ସମସ୍ୟା, ତୃତୀୟ ଆଇନ ଶୃଙ୍ଖଳା। ଏଇସବୁ ଦୃଷ୍ଟି ଏବେ ରାହୁଲ ଗାନ୍ଧୀଙ୍କ ଦୃଷ୍ଟି ଆକର୍ଷଣ କରିବୁ।
କୁହାଯାଇପାରିବ କି ମୋଦି ଆସୁଛନ୍ତି, ତୁହାକୁ ତୁହା ମୋଦି ଆସୁଛନ୍ତି, ଶାହା ମଧ୍ୟ ଆସୁଛନ୍ତି 29 ତାରିଖରେ। ଆଜି ଯୋଉ ଆସୁଛନ୍ତି ରାହୁଲ ଗାନ୍ଧୀ, ଗୋଟେ ନେତାଙ୍କ ଭିତରେ, ଗୋଟେ କର୍ମୀଙ୍କ ଭିତରେ ଗୋଟେ ଉତ୍ସାହ ବଢିବ, ଗୋଟେ ସଂଗଠିତ ହେଇପାରିବ ଦଳ, ଯେହେତୁ ଆପଣ ଦେଖିବେ।
ଖାଲି ଯୁବଶକ୍ତି ନା ରାହୁଲ ଗାନ୍ଧୀ ପଛରେ ଖାଲି ଯୁବଶକ୍ତି, ଯୁବ ମହିଳା, ଆମେ ଏକ ହେଇଯାଇଛୁ। ଏଥର ନବୀନକି ହଟେଇବୁ, ମୋଦିକି ହଟେଇବୁ, କଂଗ୍ରେସ ଶାସନ ପ୍ରତିଷ୍ଠା ହବ। ରାହୁଲ ଗାନ୍ଧୀ ହେବେ ସେଠି ପ୍ରଧାନମନ୍ତ୍ରୀ, ନିରଞ୍ଜନ ପଟ୍ଟନାୟକ ଏଠି ହେବେ ମୁଖ୍ୟମନ୍ତ୍ରୀ।
ଶ୍ରୀକାନ୍ତ ଜେନା ଦଳରୁ ବହିଷ୍କାର କରାଯାଇଛି, କୃଷ୍ଣ ସଗରିଆଙ୍କୁ ଦଳରୁ ବହିଷ୍କାର କରାଯାଇଛି, ନବ ଦାସ ବି ଦଳରୁ ହାତ ଛାଡ଼ିଛନ୍ତି। ଏଭଳି ସ୍ଥିତିରେ ସଂଗଠିତ ହେଇପାରିବ କି କଂଗ୍ରେସ?
ସଂଗଠନ ପରା କହିଲେ ଶିକ୍ଷିତ ଯୁବକ ଯୁବତୀ ପ୍ରତିଦିନ ପଶୁଛନ୍ତି, ଆମେ ସାଥିରେ ଦେଖୁନାହାନ୍ତି? କାହାର ଗୋଟେ ନିଶ ପାଖଲା ଅଛି? ସବୁ ଯୁବକ ଉଚ୍ଛନ୍ନ ନିଶ। ଇଏ ଯେତେବେଳେ ବାହାରିବେ କେହି ରୋକିପାରିବେନି।
ଦେଖିପାରୁଛନ୍ତି, ଇଏ ହେଉଛି କଂଗ୍ରେସ ଦଳୀୟ କର୍ମୀମାନଙ୍କର ଉତ୍ସାହ। ଦେଖିପାରୁଛନ୍ତି, ରାହୁଲ ଗାନ୍ଧୀଙ୍କୁ ସ୍ୱାଗତ କରିବା ପାଇଁ ନିଶ୍ଚିତ ଭାବେ ଭୁବନେଶ୍ୱର ବିମାନ ବନ୍ଦରରେ କିଭଳି ଗୋଟେ ଭବ୍ୟ ସ୍ୱାଗତ କରିବା ପାଇଁ ବର୍ତ୍ତମାନ ସମସ୍ତେ ଉତ୍ସାହିତ ହୋଇଛନ୍ତି। ଏପଟେ ଦେଖିବେ ଗୋଟେ ପଟେ ସୁରକ୍ଷା, ଅନ୍ୟପଟେ ଆପଣ ଦେଖିବେ ଭବ୍ୟ ସମ୍ବର୍ଦ୍ଧନା। ଆଉ କିଛି ଦଳୀୟ କର୍ମୀଙ୍କ ପାଖକୁ ଯିବା, କ'ଣ ଦେଖୁଛନ୍ତି ରାହୁଲ ଗାନ୍ଧୀଙ୍କ ଗସ୍ତକୁ ନେଇ, କ'ଣ ସେ ଚାହୁଁଛନ୍ତି, କ'ଣ ଆଜି ରାହୁଲ ଗାନ୍ଧୀ ଭାଷଣ ଦେବେ? ଆଜ୍ଞା, ଆଜି ରାହୁଲ ଗାନ୍ଧୀ ଆସୁଛନ୍ତି, କ'ଣ ଦେଖୁଛନ୍ତି କି ଆଜି କ'ଣ ଆଶା କରୁଛନ୍ତି, ଆଜି କ'ଣ ଫୋକସ୍ କ'ଣ ରହିବ ରାହୁଲ ଗାନ୍ଧୀଙ୍କର?
ଓଡ଼ିଶାରେ ରାହୁଲ ଗାନ୍ଧୀର ଫୋକସ୍ ରହିବ ନିଶ୍ଚିନ୍ତ। ଓଡ଼ିଶାରେ କଂଗ୍ରେସ ଜିତୁଛି। ହଁ।
ଗୋଟେ ପଟେ ଦଳ ଛାଡୁଛନ୍ତି ନେତାମାନେ, ଏଭଳି ସ୍ଥିତିରେ କିଭଳି ସଂଗଠିତ ହେଇପାରିବ ଦଳ?
ଦଳ ନିଶ୍ଚିନ୍ତ ରାହୁଲ ଗାନ୍ଧୀ ପହଞ୍ଚିବା ମାନେ ଦଳକୁ ସଂଗଠିତ କରିବା ପାଇଁ ସେ ଯୋଜନା କରୁଛି, ତାର ସଂଗଠିତ ନିଶ୍ଚିନ୍ତ ରହିବ।
ଓକେ, ନିଶ୍ଚିତ ଭାବେ ଆଉ କିଛି ଦଳୀୟ କର୍ମୀଙ୍କ ପାଖକୁ ଯିବା, ଯେଉଁମାନେ ଫୋକସରେ କ'ଣ ରହିବ। ଯେହେତୁ ଦେଖିବେ ଆପଣ ବରଗଡ଼କୁ ଆସିଥିଲେ 2015 ମସିହାରେ, ସେତେବେଳେ ଫୋକସ୍ ଥିଲା ଚାଷ ଏବଂ ଚାଷୀଙ୍କ କଥା ଉପରେ ଫୋକସ୍ କରିଥିଲେ। ଏଥର କ'ଣ ରହିବ ଫୋକସରେ, କ'ଣ ରହିବ? ସେ ଚାଷ ଚାଷୀକୁ ଛାଡ଼ିଦେଲେ ବେକାର ସମସ୍ୟା ଫୋକସ୍ ରହିବ କି? ଏଭଳି ଅନେକ ପ୍ରଶ୍ନ ମଧ୍ୟ ଆସିଛି। ଗୋଟେ ପଟେ ଆଜି ଦେଖିବେ ରାହୁଲ ଗାନ୍ଧୀଙ୍କ ମେଗା ଶୋ ଅଛି, ତିନୋଟି ଦଳଙ୍କ ଫୋକସରେ ବିଜେଡି, ବିଜେପି ଏବଂ କଂଗ୍ରେସ, ତିନି ଦଳଙ୍କ ଫୋକସରେ ବର୍ତ୍ତମାନ ଓଡ଼ିଶା। ତ ନିଶ୍ଚିତ ଭାବେ ଓଡ଼ିଶାବାସୀଙ୍କ, ଓଡ଼ିଶା ଲୋକଙ୍କର ମନ ଜିଣିବା ପାଇଁ ଆଜି ଫୋକସ୍ କ'ଣ ରହିବ? ଆଜ୍ଞା, ଆଜି ରାହୁଲ ଗାନ୍ଧୀ ଆସୁଛନ୍ତି, କିଭଳି ଦେଖୁଛନ୍ତି? ଯେହେତୁ ଆପଣମାନେ ମଧ୍ୟ ୟଙ୍ଗ ଅଛନ୍ତି, କ'ଣ ରାହୁଲ ଗାନ୍ଧୀଙ୍କ ଉପରେ କ'ଣ ଆଜି ଫୋକସ୍ କରିବେ, କ'ଣ ଭାବୁଛନ୍ତି ଆପଣମାନେ?
ଆମେ ତ ବହୁତ ଏକ୍ସାଇଟେଡ୍ ଅଛୁ ରାହୁଲ ଗାନ୍ଧୀ ପାଇଁ। ଆମେ ତାଙ୍କର ବହୁତ ବଡ଼ ଫ୍ୟାନ୍। ଆମେ ଯେହେତୁ ବ୍ଲଡ୍ ବି କଂଗ୍ରେସ, ଆମେ ତାଙ୍କୁ ଆଜି ପ୍ରଥମ ଥର ପାଇଁ ରାହୁଲ ଗାନ୍ଧୀ ଦେଖିବାକୁ ଆମେ ବହୁତ ଏକ୍ସାଇଟେଡ୍ ଅଛୁ ତାଙ୍କୁ ଦେଖିବା ପାଇଁ। ଆଉ ଆମେ ଚାହୁଁଛୁ କି ଯୁବ ଶ୍ରେଣୀର ଯେଉଁମାନେ ବି ଅଛନ୍ତି, ତାଙ୍କ ଉପରେ ଆଜି କିଛି ପ୍ରଭାବ ପଡ଼ିବ। ଯେହେତୁ ରାହୁଲ ଗାନ୍ଧୀ ଆସୁଛନ୍ତି, କିଛି ନା କିଛି ପ୍ରଭାବ ପଡ଼ିବ।
ନିଶ୍ଚିତ ଭାବେ ସେ ରାଜସ୍ଥାନ କଥା କହିବା, ଛତିଶଗଡ଼ କଥା କହିବା କିମ୍ବା ମଧ୍ୟପ୍ରଦେଶ କଥା କହିବା, ଯୋଉଠି ବିଜେପିର ଗଡ଼ ଥିଲା ସେଇଠି ବର୍ତ୍ତମାନ କଂଗ୍ରେସ ବର୍ତ୍ତମାନ ଶାସନ କରୁଛି। ଏଭଳି ସ୍ଥିତିରେ ଓଡ଼ିଶାରେ କ'ଣ ରହିବ ଫୋକସ୍, କ'ଣ ରହିବ? ଆଜ୍ଞା, କ'ଣ କହିବେ? ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼ ପରେ ବର୍ତ୍ତମାନ ଓଡ଼ିଶା ଉପରେ ଫୋକସ୍ ରହିବ କଂଗ୍ରେସର?
ଡେଫିନେଟଲି, ନିଶ୍ଚୟ ଏହା ଏକ ଖୁସିର ମାହୋଲ ସୃଷ୍ଟି କରିଛି ରାହୁଲ ଗାନ୍ଧୀଙ୍କ ଗସ୍ତ ଓଡ଼ିଶାକୁ, ଯଦ୍ୱାରା ଯୁବ କଂଗ୍ରେସ, ମହିଳା କଂଗ୍ରେସ, କଂଗ୍ରେସର ସବୁ ବର୍ଗର ଯେଉଁମାନେ ନିଶ୍ଚିନ୍ତ ନୀରବ ରହିଥିଲେ, ସେମାନଙ୍କ ଭିତରେ ଅନ୍ୟ ଉତ୍ସାହ ଜାଗୃତ ହେଇଛି। ମୋ ନାଁ ସମୀର ଚାନ୍ଦ, ମୁଁ ନର୍ଲା କଳାହାଣ୍ଡିରୁ ଆସିଛି। 120।
ଗୋଟେ ପଟେ ଦଳର ହେଭିୱେଟ୍ ନେତା ଛାଡୁଛନ୍ତି ଦଳ, ନବ ଦାସ କଥା କହିପାରିବା, ଶ୍ରୀକାନ୍ତ ଜେନା କଥା କହିପାରିବା କିମ୍ବା ସଗରିଆ କଥା କହିପାରିବା। ନବ ଦାସ ହାତ ଛାଡ଼ିଛନ୍ତି, ଶ୍ରୀକାନ୍ତ ଜେନାକୁ ବହିଷ୍କାର କରାଯାଇଛି। ଏଭଳି ସ୍ଥିତିରେ ଗୋଟେ ଦଳ ବର୍ତ୍ତମାନ ସଙ୍କଟ ଅବସ୍ଥା ଯାଉଛି। ଏଭଳି ସ୍ଥିତିରେ ରାହୁଲ ଗାନ୍ଧୀଙ୍କ ଗସ୍ତ କୁହାଯାଇପାରିବ କି ଦଳକୁ ଗୋଟେ ମଜବୁତ କରିବ, ଏକଜୁଟ କରିବ ନେତାଙ୍କ ଭିତରେ, କର୍ମୀଙ୍କ ଭିତରେ?
ନିଶ୍ଚିତ ଆକାରରେ ରାହୁଲ ଗାନ୍ଧୀଙ୍କ ଗସ୍ତ ସମସ୍ତଙ୍କୁ ଉତ୍ସାହ ଉଦ୍ଦୀପନାରେ ଭରି ଦବ ଡେଫିନେଟଲି, ଆଉ ଭରି ଦେଉଛି। ଆଉ ଦଳ ଛାଡ଼ିବା କଥା ସମସ୍ତଙ୍କର ନିଜର ନିଜର ମତାମତ, ନିଜର ନିଜର ଡିସିଜନ୍, ସେଥିରେ କୌଣସି ମତ ରହିବନି। ଆପଣ ଜାଣିଛନ୍ତି କଂଗ୍ରେସ ଗୋଟେ ବିରାଟ ଦଳ, ନ୍ୟାସନାଲାଇଜ ଦଳ। ତ ମୋ ମତରେ କିଏ ଦଳ କିଏ ଦଳ
ନିଶ୍ଚିତ ଭାବରେ ପ୍ରବୀର, କହିପାରିବା ଯେ ସମସ୍ତଙ୍କ ମନରେ ଉତ୍ସାହ ରହିଛି ଏବଂ ରାହୁଲ ଗାନ୍ଧୀଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତେ ପ୍ରସ୍ତୁତ ହୋଇ ରହିଛନ୍ତି। ଦିନ 10ଟା 45 ମିନିଟ୍ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ, ଆଉ ତାଙ୍କୁ ସ୍ୱାଗତ କରିବା ପାଇଁ ମଧ୍ୟ ରାଜ୍ୟ କଂଗ୍ରେସ ପକ୍ଷରୁ ବ୍ୟାପକ ଆୟୋଜନ କରାଯାଇଛି। ଧନ୍ୟବାଦ ପ୍ରବୀର, ଅଧିକ ସୂଚନା ପାଇଁ ଆଉ ଆଲୋଚନା ପାଇଁ।